ପୁରୀ ଉପକଣ୍ଠରେ ଥିବା ପ୍ରାଚୀନ ଶିରୁଳି ମହାବୀର ମନ୍ଦିର ପୁନରୁଦ୍ଧାର ଏବଂ ନବୀକରଣ କାର୍ଯ୍ୟର 16ତମ ପୂର୍ତ୍ତି ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମହାବୀର ମନ୍ଦିର ପରିସରରେ ହନୁମାନ ଚାଳିଶା ପାଠ ଏବଂ ହୋମ ଯଜ୍ଞ କରାଯାଇଥିଲା। ଏହି ଉତ୍ସବରେ ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାବା ରାମଚରଣ ଦାସ ମହାରାଜାଙ୍କ ଦ୍ୱାରା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ଏଣ୍ଡାଓମେଣ୍ଟ କମିଶନର ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 15ଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କିଟ୍ ଏବଂ କିସ୍ ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
अच्युत सामंत के सौजन्य से पिछले 17 वर्षों से सिरली हनुमान मंदिर का वार्षिकोत्सव यहाँ पर मनाया जा रहा है। उड़ीसा की सुख, शांति और समृद्धि के लिए अपना आशीष प्रदान करें।
ଆଜି ଏ ଜାଗାରେ ଭକ୍ତମାନେ, ସାଧୁ ସନ୍ଥ, ଆମର ରାମନାରାୟଣ ଦାସଜୀ ମହାରାଜା ଆମର ଯିଏ ଆସିଥିଲେ ସିଏ ଅଛନ୍ତି, ଆଉ ଅନ୍ୟ ସାଧୁ ସନ୍ଥ, ବ୍ରାହ୍ମଣ ଦେବତା, ଦିଅଁ ଦେବତା ସମସ୍ତଙ୍କ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଏଠି ଜାଗାରେ କରାଯାଉଛି।
ଏଇଟା 15-20ଟା ପଞ୍ଚାୟତର ଲୋକଙ୍କୁ ଡକାଯାଇ ଏଇଟା କରାଯାଉଛି ଏବଂ 15-20 ହଜାର ଲୋକ ଏଠି ପ୍ରସାଦ ଖାଇକରି ଯାଉଛନ୍ତି।